କଣ ଶେଳି ଆଣିଛନ୍ତି? ମଟନ ବେପାର କରୁଛନ୍ତି?
ଆଜ୍ଞା।
30 ଟଙ୍କା ରଖେ, 2 କିଲୋ ମଟନ ମୋର ଘରେ ନେଇ ଦବୁ ରେ।
ତ ବୁନିଆଦିରେ କିଏ ଖାଇଦେଲା?
ରେସପେକ୍ଟ ଦେଇ କଥାବାର୍ତ୍ତା କର ରେ।
30 ଟଙ୍କାରେ ମଟନ, 30 ଟଙ୍କାରେ ଆଗେ ଛେଳି ଅଣ ହବ ନା?
କଣ ରେ, ଅସଭ୍ୟ କଥା କହୁଛନ୍ତି?
ମୁଁ କହିଲି 30 ଟଙ୍କାରେ ଆଗେ ଛେଳି ଝୋଳ ହବ ନା?
ବେଲେ ଜଳ କହିଲୁ କି?
30 ଟଙ୍କାରେ ମଟନ ପୁଣି ଦେଖିଲେ ତ ବୁନିଆଦିରେ ଖାଇଦେଲେ। ତମ ଘରେ ବୋଧେ ଛେଳି ଖାଆନ୍ତିନି, ବେଙ୍ଗ ମାରି ଖାଆନ୍ତି।
ଏଇ, ଜାଣିନୁ ରେ, ମୋଦି GMM।
ତୁ GM ହଉ କି ତୁ MM ହଉ, ଆବେ ମତେ ଜାଣିନୁ। ମୋ କେସ୍ ଫାଇନାଲ କର, ନହେଲେ ମୁଁ ଆଜି ଏଇଠି ଜଣକୁ ହାଣିବି।
ବେଲେ ତୁ ମତେ ଶୁଣ ରେ, ମତେ ତୁ ଚିହ୍ନିନୁ।
ଏଇଠି ଜଣକୁ ହାଣିବି।
ଏମିତି କେସରେ ତୋତେ ଭିତରେ ପୁରେଇବି, ଏମିତି ଗାଣ୍ଟିବି ଗାଣ୍ଟିବି ଗାଣ୍ଟିବି, ସେସବୁ ପଶୁ ମର୍ଡର କେସରେ ବେଲେ ଏକା ତୋତେ ପାସି କରିଦେବି।
ଏଇ, ମୋ ଯନ୍ତ୍ର ଦେଖିଛୁ ନା?
ଆବେ, କିଅଣରେ କଥା କହୁଛନ୍ତି?
ମୋ ଯନ୍ତ୍ର କେତେ ଷ୍ଟ୍ରଙ୍ଗ ଦେଖିଛୁ ନା? ଏଇଠି ଆଜି ଜଣକୁ ହାଣିବି।
ଏଇଠି?
ହଁ।
ବେଲେ ଏଇଠି କାହାକୁ ଆଣିବୁ ରେ?
ଯୋଉ ଶଳା ମତେ ମାଗୁଥିଲା 30 ଟଙ୍କାରେ 2 କିଲୋ ମଟନ ଦବ, ମାନେ ତୁ।
ଏଇ।
ପ୍ରଥମେ ମୁଁ ଆଗେ ମୋ ଯନ୍ତ୍ରକୁ ପଜେଇ
ଏଇ, ଶୁଣ ରେ, ତୋର ମୁଣ୍ଡ ଠିକ ନାହିଁ ରେ। ଆରେ ଆରେ, କେ ରେ ଥାନାରେ କେହି ନାହାନ୍ତି, ଗୋଟେ କଟୁରୀ।